ନିଶ୍ଚୟ ଭାବରେ ଅତି ଖୁସି ହେବା କଥା ନୁହଁ। ଆମର ପଜିଟିଭିଟି ରେଟ୍ ଏବେ 2.4ରେ ଚାଲୁଛି, କିନ୍ତୁ ଆମେ ଖୁସି ହେବା କଥା ନୁହଁ, କାହିଁକିନା ତଥାପି ବର୍ତ୍ତମାନ 3 ଡିଜିଟ୍ରେ ଦୁଇ ତିନିଟି ଜାଗାରେ ଆମର ପଜିଟିଭ୍ ରେଟ୍ ହାଇ ଅଛି, ବେଶୀ ପଜିଟିଭ୍ ବାହାରୁଛନ୍ତି। ଦେଖନ୍ତୁ, ଖୋର୍ଦ୍ଧା ହେଲା, କଟକ ହେଲା, ବାଲେଶ୍ୱର ହେଲା, ଯାଜପୁର ହେଲା। ଆମକୁ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା କହିଛନ୍ତି, ଆମକୁ ସଜାଗ ରହିବାକୁ ପଡ଼ିବ। ଆମେ କେମିତି ଟ୍ରାନ୍ସମିସନ୍ ନ ହେବ ସେ ବ୍ୟବସ୍ଥା କରିବାକୁ ପଡ଼ିବ। ତା ଦେହରେ ମୁଁ ତ ସଦାବେଳେ କହି ଆସିଛି, ହେଲ୍ଥ ଡିପାର୍ଟମେଣ୍ଟର କାମ ସାଙ୍ଗେ ସାଙ୍ଗେ ଲୋକମାନଙ୍କର ନିଜର କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର କେମିତି ଭଲ କରି କରିବେ, ସେଟା ହେବା ଦରକାର। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅପିଲ କରିଛନ୍ତି। ନା, ଦୁଇଟା ସିରୋ ପ୍ରିଭାଲେନ୍ସ ହେଉଛି ଆପଣଙ୍କର କମ୍ୟୁନିଟିରେ ଇନଫେକ୍ସନ୍ ରେଟ୍ କେତେ ଥିଲା, ଇନଫେକ୍ସନ୍ ରେଟ୍ ପରେ ଆମର ସିରମରେ କେମିତି କେତେ ଆଣ୍ଟିବଡି ସୃଷ୍ଟି ହେଲା, ଟିକାର ବି ପ୍ରଭାବ। ଦୁଇରେ ଆମର ଯେଉଁ ଆଗରୁ ଦୁଇଟି ସର୍ଜ ହେଲାଣି, ଲୋକମାନଙ୍କ କମ୍ୟୁନିଟିରେ ବି ଇନଫେକ୍ସନ୍ ହେଇଛି, ଇନଫେକ୍ସନ୍ ଦ୍ୱାରା ବି ଲୋକଙ୍କର ସିରୋ ସର୍ଭେଲାନ୍ସରେ ପଜିଟିଭିଟି ବଢ଼ୁଛି। ଯେଉଁ 65%, 85% କହିଲେ, ସେଟା ହେଉଛି ନିଶ୍ଚୟ ଭାବରେ ଗୋଟେ ପଜିଟିଭ୍ ସାଇନ୍। ଆଉ ଯଦି ବି କରାଯିବ, କେଉଁଠି ଦେଖାଯିବ ତାପରେ କେତେ ପରସେଣ୍ଟ ପଜିଟିଭ୍ ହେଉଛି, this is a good sign. ଆପଣ ନ୍ୟାସନାଲ୍ ଏଭରେଜ ଦେଖନ୍ତୁ, ଆମର ଯେତିକି କରିଛନ୍ତି, ଆମର ସେରୋ ସର୍ଭେଲାନ୍ସ ରେଟ୍ ଉତ୍ସାହଜନକ। ଏକରେ ଆମର ଏଜେଡ଼ ଲୋକମାନେ, ଆମେ ଏକରେ ମୋବାଇଲ ଲୋକ, ଆମେ ବାହାରକୁ ଯାଉଛନ୍ତି, ଆମର ଏକ୍ସପୋଜର ଅଛି, ଇନଫେକ୍ସନ୍ ଆମକୁ ହେଇଛି। ଆମେ ବି ପ୍ରଥମେ ଭ୍ୟାକ୍ସିନେସନରେ ସେମାନଙ୍କୁ ଇନକ୍ଲୁଡ଼ କରିଛେ, ଯେଉଁଟା ସ୍ପେସିଫିକ୍ ଭ୍ୟାକ୍ସିନେସନ୍ ଆ ପାଇଁ। ଏସବୁ କାରଣ ହେଇଥାଇପାରେ।